ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ସରକାରଙ୍କ ତରଫରୁ ଆସିଲା ଦୁଇଟି ବଡ଼ ଖବର। ଜାଣି ରଖନ୍ତୁ ଏହି ଦୁଇଟି ମୁଖ୍ୟ ଖବର କ'ଣ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ମୁଖ୍ୟ ଖବରଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବ। ଆଜିର ପ୍ରଥମ ଖବରଟି ହେଉଛି, କେତେ ଦିନରେ ସାହାରା ଜମାକାରୀଙ୍କୁ ମିଳିବ ଟଙ୍କା? ଆବେଦନ ପାଇଁ କ'ଣ କରିବାକୁ ପଡ଼ିବ, ଜାଣନ୍ତୁ ପୁରା ପ୍ରକ୍ରିୟା। ସୂଚନା ମୁତାବକ, ଗୃହମନ୍ତ୍ରୀ ଅମିତ ଶାହା ଆଜି ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ଜରିଆରେ ସାହାରା ଜମାକାରୀ ନିଜର ଟଙ୍କା ଫେରସ୍ତ କରିପାରିବେ। ଦେଶରେ ଲକ୍ଷାଧିକ ଜମାକାରୀ ଟଙ୍କା ସାହାରା ଇଣ୍ଡିଆରେ ପଶିକି ରହିଛି। ତେବେ ଏହି ପୋର୍ଟାଲ ଜରିଆରେ ଏବେ ନିବେଶ ପାଇଁ ହୋଇଥିବା ଟଙ୍କା ଫେରସ୍ତ ହେବାକୁ ଆଶା ବାନ୍ଧି ବସିଛନ୍ତି ଜମାକାରୀ। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ କମିଲା ପେଟ୍ରୋଲ ଦର, ଜାଣନ୍ତୁ କେଉଁଠି କେତେ ଦର। ସୂଚନା ମୁତାବକ, ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ ଆଜିର କେତେ ଟଙ୍କା ରହିଛି ତେଲ ଦର। ତୈଳ କମ୍ପାନୀଗୁଡ଼ିକ ସୋମବାର ସକାଳେ ଜାରି କରିଥିବା ପେଟ୍ରୋଲ ଓ ଡିଜେଲ ମୂଲ୍ୟ ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆଜି ଭୁବନେଶ୍ୱରରେ ଆଜିର ପେଟ୍ରୋଲ ଦର ଅଳ୍ପ କମିଛି, 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ ଲିଟର ପିଛା 94 ଟଙ୍କା 79 ପଇସା ରହିଛି। ପରବର୍ତ୍ତୀ।